ସମଗ୍ର ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଆଉ ତା ସାଙ୍ଗକୁ ଦାଉ ସାଜୁଛି ଜଳ ସଙ୍କଟ। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ଅଚଳ ଜଳ ଯୋଗାଣ ପ୍ରକଳ୍ପ। ଖରା ଯୋଗୁଁ ଶୁଖିଲା ପଡ଼ିଛି ନଈନାଳ। ଏବେ ଲୋକଙ୍କ ପାଇଁ ଭରସା ପାଲଟିଛି ଚୁଆ ପାଣି। ଲୋକଙ୍କ ଅବସ୍ଥା ଏଭଳି ଥିବାବେଳେ ପଶୁପକ୍ଷୀ କଥା ନ କହିବା ଭଲ। ବୌଦ୍ଧ, ଦେବଗଡ଼, ଧର୍ମଶାଳାରେ ଉପୁଜିଥିବା ଜଳ ସଙ୍କଟର ରିଅଲିଟି ଚେକ୍ କରିଛି କନକ ନ୍ୟୁଜ୍।
ଖରା ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ରାଜ୍ୟବାସୀ। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଏ ପାଇଁ ମହିଳାଙ୍କ ମାର୍ଚ୍ଚ। ହାତରେ ବାଲ୍ଟି ଗରା ଧରି ମାଇଲ ମାଇଲ ବାଟ ଚାଲୁଛି ଝିଅ ବୋହୂ। ନଦୀ ନାଳ ସବୁ ଶୁଖିଲା ପଡ଼ିଥିବା ବେଳେ ଲୋକଙ୍କ ଶୋଷ ମେଣ୍ଟାଉଛି ବାଲିଚୁଆ। ଆପଣଙ୍କ ସାମ୍ନାରେ ଥିବା ଦୃଶ୍ୟ ବୌଦ୍ଧ ହରଭଙ୍ଗା ବ୍ଲକ ସାନ କୁଡ଼ାସିଙ୍ଗା ଗାଁର। ଗ୍ରାମବାସୀ ଖରାରୁ ନିସ୍ତାର ପାଉନଥିବା ବେଳେ ପାଣି ଢୋକେ ପାଇଁ ଆଉଟ ପାଉଟ ହେଉଛନ୍ତି। ଜିଲ୍ଲାରେ ପାରଦ 44 ଡିଗ୍ରୀ ଉପରେ ଥିବା ବେଳେ ପାଣି ପାଇଁ ଭରସା ଏକମାତ୍ର ଅକାମୀ ନଳକୂଅ। ଆଇରନ୍ ମିଶା ପାଣି ବାହାରୁଥିବା ନଳକୂଅ ପାଖରେ ରାତି ପାହିଲେ ଲାଗୁଛି ଲମ୍ବା ଲାଇନ୍। ଆଉ ଯଦି ଏଠୁ ପାଣି ମୁନ୍ଦାଏ ନ ମିଳେ ତେବେ କଥା ସରିଲା। ଗରା ବାଲ୍ଟି ଧରି ଜଙ୍ଗଲିଆ ରାସ୍ତାରେ ଚାଲିବାକୁ ପଡେ ମାଇଲ ମାଇଲ ଦୂର, ଯେଉଁଠି ବାଲିଚୁଆ କରି ପିଇବା ପାଣି ସଂଗ୍ରହ କରନ୍ତି ସାନ କୁଡ଼ାସିଙ୍ଗା ଗାଁର ମହିଳା। ଏନେଇ ଗ୍ରାମ୍ୟ ଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି ତୁରନ୍ତ ପଦକ୍ଷେପ ନିଆଯିବ।
ଆମ ଗାଁଠୁ ଆଜ୍ଞା ଦୂରଟା 5 କିଲୋମିଟର। 5 କିଲୋମିଟର ଭିତରେ ଆମେ ଜଙ୍ଗଲ ବାଟ ଦେଇକି ଆସିକି ଚୁଆ ଛେଦେଇକି ପାଣି ନେଇକି ଯାଉଛୁ। ଆଉ ତାପରେ ଏଇ ପାଣି ବାରମ୍ବାର ପିଇବା ପରେ ଛୁଆ ପିଲାଙ୍କ ଦେହ ବି ଖରାପ ହେଉଛି। ପାଖରେ ତ ଆମର କୌଣସି ଆର ସୁବିଧା ନାହିଁ।
ଠିକ୍ ଅଛି, ଆମେ ତ ଆମର ଡାଟା ଅନୁସାରେ ଟ୍ୟୁବୱେଲ୍ ପ୍ରାୟ ସବୁ ହାମଲେଟ୍, ସବୁ ଗାଁ ଗୁଡ଼ାକରେ ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ସେମିତି ସମସ୍ୟା ଅଛି, ଆମେ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀମାନଙ୍କୁ ପଠେଇକି ତୁରନ୍ତ ତାପରେ ପଦକ୍ଷେପ ନେବୁ, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ।
ପଶ୍ଚିମ ଓଡ଼ିଶାବାସୀ ମୁଣ୍ଡଫଟା ଖରାରେ ସିଝୁଥିବା ବେଳେ ଜଳାଭାବ ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି। କେଉଁ ବଣ ପାହାଡ଼ ଘେରା ଅଞ୍ଚଳ ନୁହେଁ, ପୌର ପରିଷଦ ଅଧୀନରେ ଥିବା ଅଞ୍ଚଳରେ ଦେଖାଦେଇଛି ଜଳ ସଙ୍କଟ। ଦେବଗଡ଼ ପୌରାଞ୍ଚଳ 10 ନମ୍ବର ୱାର୍ଡ ମୁଣ୍ଡା ସାହିର ଲୋକ ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ସାହିରେ ନଳକୂପ ଅଛି, ହେଲେ ସେଥିରୁ ବାହାରୁଛି କାଦୁଅ ମିଶା ପାଣି। ପିଇବା ପାଣି ଟିକେ ପାଇଁ ହାହାକାର ପଡ଼ିଥିବା ବେଳେ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ପାଣି ସମସ୍ୟା ରହିଛି ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆମର ପିଇବା ପାଇଁ ପାଣି ବହୁତ ଅସୁବିଧା। ଏଠି ଦୁଇଟି ନଳକୂଅ ଅଛି। ଗୋଟେ ନଳକୂଅରେ କଚା ପାଣି ବାହାରୁଛି, ଆଉ ଗୋଟେ ନଳକୂଅରେ ବହୁତ ସମୟ ଧରି ହ୍ୟାଣ୍ଡେଲ ମାରିଲେ ଯାଇ ପାଣି ବାହାରୁଛି। ତାପରେ ଆମେ ପାଣି ପାଇଁ ବହୁତ ଝଗଡ଼ା ଝାଣ୍ଟି ବି ହେଉଛୁ। କାଉନସିଲରକୁ ଜଣେଇଥିଲୁ, ତାପରେ କଲେକ୍ଟର ଅଫିସ ଯାଇଥିଲୁ, ତାପରେ ମ୍ୟୁନିସିପାଲିଟି ଯାଇକି ଜଣେଇଥିଲୁ। ସେମାନେ କେହି ହେଲା ଆମ କଥା ଶୁଣିଲେ ନାହିଁ।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ ସେଇଠି କେଉଁ କେଉଁଠି ଟ୍ୟୁବୱେଲ୍ ହେଇପାରିବ, ସେ ଆମେ ସାଇଟ୍ ସିଲେକ୍ସନ୍ ଅଲରେଡ଼ି କରିସାରିଛୁ। ଆଉ ଆଜି ଆମର ଯାଇଛନ୍ତି ସେ ଭୁବନେଶ୍ୱରରେ ମିଟିଂ ସେଇ ଟ୍ୟୁବୱେଲ୍ ବାବଦରେ। ଆଉ ସେଇଠୁ ଫେରିଲା ପରେ ବହୁତ ଜଲ୍ଦି ଟ୍ୟୁବୱେଲ୍ ଖୋଳାଯାଇ କାର୍ଯ୍ୟକ୍ଷମ ପାଣି ଯୋଗାଇ ଦିଆଯିବ।
ଏ ତ ଥିଲା ପଶ୍ଚିମ ଓଡ଼ିଶାର ଦୃଶ୍ୟ। ଏବେ ଆସନ୍ତୁ ନଜର ପକାଇବା ନଗଡ଼ାକୁ ନେଇ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଉପରେ। ଅପପୁଷ୍ଟି ଜନିତ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚିତ ଜିଲ୍ଲାରେ ପାଣି ଢୋକେ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ବଡ଼ଚଣା ବ୍ଲକର କମ୍ପିରା ଗାଁର ମହିଳା ପାଣି ପାଇଁ ପ୍ରତିଦିନ ଚାଲୁଛନ୍ତି 4 କିଲୋମିଟର ବାଟ। ଗାଁରେ ନଳକୂପ ଅଛି, ହେଲେ ତାର ଅବସ୍ଥା ଏଭଳି ଯେ 50 ବର୍ଷ ହେବ ଚୁଆଁରିଆ ନଦୀ ଶଯ୍ୟାରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। କି ଖରା କି ବର୍ଷା, ପାଣି ଏମାନଙ୍କର ଏକ ସ୍ଥାୟୀ ଦୁଃଖ। ଗାଁର ଝିଅ ବୋହୂ, ଛୋଟ ପିଲା, ବୟସ୍କ ସମସ୍ତେ ରାତି ପାହିଲେ ଲାଗି ପଡନ୍ତି ପାଣି ସଂଗ୍ରହରେ। କମ୍ପିରା ଗାଁରେ ପିଇବା ପାଣି ସମସ୍ୟା ଥିବା କଥା ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ ଅମର ଶତପଥୀ।
3 କିଲୋ 4 କିଲୋମିଟର ବାଟ ଆସୁଛୁ ଆମେ ପାଣି ନେବା ପାଇଁ। ଆମର ରୋଷେଇ ହେଉନି ଭଲ କି ରୋଷେଇ କରିପାରୁନୁ, ବହୁତ ହଇରାଣ। ବହୁତ ଛୋଟ ଛୁଆଠାରୁ ଲଗେଇ ବୁଢ଼ା ବୁଢ଼ୀ ସବୁ ଆସୁଛୁ। ଆମେ ପାଣି ଏଇଠୁ ନେଇକି ଯାଉଛୁ। ପାଣି ନ ନେଲେ ଆମେ ଖାଇପାରିବୁନୁ ନା, ଖାଇବୁନୁ ଉପାସରେ। ଏମିତି ବର୍ଷା ହେବ, କାଦୁଅ ଆଣ୍ଠୁଏ ଲେଖା କାଦୁଅରେ ପଶିକି ଆମେ ଆସିବୁ, ପାଣି ନେଇକି ଯାଉ।
ଟ୍ୟୁବୱେଲ୍ ଅଛି କି ଟ୍ୟୁବୱେଲ୍ର ପାଣି ଗୁଡ଼ିକ ପିଇବା ଉପଯୋଗୀ ହେଉନି। ଆମେ ଏକ ସ୍ୱତନ୍ତ୍ର ସ୍କିମ୍ କରିବା ପାଇଁ ତାର ସର୍ଭେ ସରିଛି ଏବଂ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଯାଇଛି କମ୍ପିରା ଗାଁରେ ପାଇପ୍ ୱାଟର ସପ୍ଲାଏ କରିବା ଲାଗି। କାରଣ ତା ପୂର୍ବରୁ ମୁଁ ସେ ଗାଁକୁ ଭିଜିଟ୍ କରିଛି। ସିଆ ପଞ୍ଚାୟତର କମ୍ପିରା ଗାଁ ଉପାନ୍ତ ଧର୍ମଶାଳା ପାଖରେ ଲାଗିଛି।
ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।